ନମସ୍କାର ବନ୍ଧୁଗଣ, ଶ୍ରାବଣ ମାସର କୌଣସି ବି ଦିନରେ ଚୁପଚାପ ନେଇ ଆସନ୍ତୁ କଳା ଦୁତୁରା ଫୁଲର ଚେର। ଏହାର ଚମତ୍କାରୀ ଲାଭ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ଭୋଳା ଶଙ୍କରଙ୍କ ଆଶୀର୍ବାଦରୁ ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସବୁ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଏହି ଗୋଟିଏ ଦିନର ଉପାୟ କଲେ ଆପଣ ହୋଇପାରିବେ ଧନବାନ। ବନ୍ଧୁଗଣ, ଶ୍ରାବଣ ମାସକୁ ସନାତନ ଧର୍ମରେ ସବୁଠାରୁ ଅଧିକ ପବିତ୍ର ମାସ ବୋଲି କୁହାଯାଏ। ଶ୍ରାବଣ ମାସରେ ପଡ଼ୁଥିବା ପ୍ରତ୍ୟେକ ଦିନର ବିଶେଷ ମହତ୍ତ୍ୱ ରହିଥାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଗଙ୍ଗା ଜଳ ଭଳି ପବିତ୍ର ଅଟେ। ଏହି ଦିନରେ କରାଯାଉଥିବା ପୂଜା ସାଧନା ଉପାୟ ଗୁଡ଼ିକ କେବେ ବି ବିଫଳ ହୁଏ ନାହିଁ। ଏହି ଦିନରେ ଭଗବାନ ଶିବ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଦୁଇ ହାତରେ ନିଜର ଭକ୍ତଗଣଙ୍କ ଉପରେ କୃପା ବର୍ଷା କରିଥାନ୍ତି। କେବଳ ଭାରତରେ ନୁହେଁ, ବିଦେଶରେ ରହି ଲୋକମାନେ ମଧ୍ୟ ଶ୍ରାବଣ ମାସର ସୋମବାରକୁ ପାଳନ କରନ୍ତି, ବିଧିବିଧାନର ସହ ପୂଜାପାଠ କରନ୍ତି, ଯଦ୍ୱାରା କି ତାଙ୍କୁ ଭୋଳା ବାବାଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେଉ। ଏହି ଦିନ ଅନେକ ଲୋକ ସକାଳୁ ଉଠି କୌଣସି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ବ୍ରତ ପାଳନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯଦି ଆପଣ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବ୍ରତ ରଖୁଛନ୍ତି, ତ ଆପଣଙ୍କର ପୂର୍ବ ଜନ୍ମର ଏବଂ ଏ ଜନ୍ମର ସମସ୍ତ ପାପ ଗୁଡ଼ିକ କ୍ଷୟ ହୋଇଥାଏ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ବନ୍ଧୁଗଣ, ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହୋଇଛି ସେବେଠାରୁ ଭଗବାନ ଶିବ ଶଙ୍କରଙ୍କର ମହିମା ଗୁଡ଼ିକ ଆମେ ଗାନ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ରହିବ ସେ ପର୍ଯ୍ୟନ୍ତ ମହାଦେବଙ୍କର ପୂଜା ଆରାଧନା କରାଯାଉଥିବ। ଶାସ୍ତ୍ରରେ ତ ଲେଖା ଅଛି କି ଶ୍ରାବଣ ମାସରେ ପଶୁ ପକ୍ଷୀ ଗଛଲତାମାନେ ମଧ୍ୟ ମହାଦେବଙ୍କର ଆରାଧନା କରିଥାନ୍ତି। ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅନେକ ଜିନିଷ ପ୍ରକଟ ହୋଇଥିଲା। ସେଥିମଧ୍ୟରୁ କାଳକୂଟ ନାମକ ବିଷ ମଧ୍ୟ ନିର୍ଗତ ହୋଇଥିଲା। ବିଷର କୁପ୍ରଭାବ ସୃଷ୍ଟି ଉପରେ ପଡ଼ିବାକୁ ଲାଗିଲା। ସେହି ସମୟରେ ସୃଷ୍ଟିକୁ ବଞ୍ଚାଇବାକୁ ଯାଇ ମହାଦେବ ସେ ବିଷକୁ ନିଜ କଣ୍ଠରେ ଧାରଣ କଲେ। ବିଷର ପ୍ରଭାବରେ ଶିବ ଶଙ୍କରଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେବେଠାରୁ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ବିଷକୁ ଧାରଣ କରିବା ପରେ ଶିବଙ୍କ ଶରୀର ଉତ୍ତପ୍ତ ହେବାକୁ ଲାଗିଲା। ସେହି ସମୟରେ ଆଦିଶକ୍ତି ପ୍ରକଟ ହୋଇ ସମସ୍ତ ଦେବାଦେବୀମାନଙ୍କୁ ଶିବଙ୍କ ମୁଣ୍ଡରେ ଜଳ ଚଢ଼ାଇବା ପାଇଁ କହିଥିଲେ। ଜଳରେ କଳା ଦୁତୁରା ଫୁଲ, ପତ୍ର, ଚେର, ବେଲପତ୍ର ଆଦି ମିଶାଇ ଦେବାଦେବୀମାନେ ଶିବଙ୍କ ମୁଣ୍ଡରେ ଜଳ ଅର୍ପଣ କଲେ। ସେହି ଦିନଠାରୁ ମହାଦେବଙ୍କର ଅତି ପ୍ରିୟ ବୃକ୍ଷ ଓ ଫୁଲ ହେଉଛି ବେଲ ବୃକ୍ଷ ଏବଂ ଦୁତୁରା ବୃକ୍ଷ। ଏହି ପବିତ୍ର ଶ୍ରାବଣ ମାସରେ ଦୁତୁରା ଫୁଲ ଓ ଚେରର କିଛି ବିଶେଷ ଉପାୟ କରିନେଲେ ମନୁଷ୍ୟର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କିନ୍ତୁ ମନ ପସନ୍ଦର ଚାକିରି ପାଇପାରୁନାହାନ୍ତି, ତେବେ ଏ ଉପାୟ କଲା ପରେ ଆପଣଙ୍କୁ ଭଲ ଚାକିରି ମିଳିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ବ୍ୟାପାରରୁ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଗୁଡ଼ିକ ଖୋଲିଯିବ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହେବ। ବ୍ୟାପାରରେ ଲାଭବାନ ହେବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ମିଳିପାରେ। ବନ୍ଧୁଗଣ, ଶ୍ରାବଣ ମାସର କୌଣସି ବି ଦିନ ଏ ଉପାୟକୁ ଆପଣ ପାଳନ କରିପାରିବେ। ମାତ୍ର ଯଦି ଶ୍ରାବଣ ସୋମବାରରେ ଆପଣ ଏ ଉପାୟଟିକି କରୁଛନ୍ତି, ତେବେ ତାହା ସର୍ବୋତ୍ତମ ହେବ। ଆପଣ ଶ୍ରାବଣ ମାସରେ କଳା ଦୁତୁରା ଚେରର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ, ଯାହା ବିଷୟରେ ଶିବ ପୁରାଣରେ ବର୍ଣ୍ଣିତ ଅଛି। କେବଳ ଏତିକି ଉପାୟ କରିନେଲେ ତୁରନ୍ତ ହିଁ ଆପଣଙ୍କୁ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ।
ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଉପାୟ ହେଉଛି ମନସ୍କାମନା ପୂର୍ତ୍ତିର ମହା ଉପାୟ। ବନ୍ଧୁଗଣ, ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଥାଉ ନା କାହିଁକି, ଯେମିତିକି ଆପଣଙ୍କୁ ମନପସନ୍ଦର ଚାକିରି ମିଳୁନାହିଁ କିମ୍ବା ଆପଣ ନିଜ ବ୍ୟବସାୟରେ ପ୍ରଚୁର ଲାଭ କମାଇ ପାରୁନାହାନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, କିମ୍ବା ଆପଣ କୌଣସି ଜମି ବା ଜାଗାକୁ କିଣିବାକୁ ଚାହୁଁଛନ୍ତି ଯାହାକି କିଣିପାରୁନାହାନ୍ତି, ଘର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଶ୍ରାବଣ ସୋମବାର ଦିନ କରିନେଲେ ସମସ୍ତ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ କ'ଣ କରିବେ ନା, ଶ୍ରାବଣ ମାସର ସୋମବାର ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ନେବେ ଏବଂ ଗୋଟେ ଦୁତୁରା ଗଛର ଫଳ ନେବେ। ଏହାପରେ ନିଜ ଘରର ପାଖାପାଖି ଥିବା ଶିବ ମନ୍ଦିରକୁ ଯାଇ ସେ ଗୋଟେ ଲୋଟା ଜଳ ଉତ୍ତର ଦିଗକୁ ମୁଖ କରି ଶିବଲିଙ୍ଗରେ ଅର୍ପଣ କରିବେ। ଗୋଟେ ଲୋଟା ଜଳ ଚଢ଼ାଇ ସାରି ସେ ଦୁତୁରା ଫଳକୁ ହାତରେ ଧରି ଭଗବାନ ଶିବ ଶଙ୍କରଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ମହାଦେବଙ୍କୁ 108 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ଅଟେ। ଏହାପରେ ଶିବଲିଙ୍ଗ ଉପରେ ସେ ଦୁତୁରା ଫଳକୁ ଚଢ଼ାଇ ଦିଅନ୍ତୁ ଏବଂ ଏହାପରେ ନିଜ ମନସ୍କାମନାକୁ ଜଣାଇ ଦିଅନ୍ତୁ। ଏହି ଉପାୟଟି ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଆପଣ କରିପାରିବେ। ବନ୍ଧୁଗଣ, କେବଳ ଏତିକି ଉପାୟ କରିନେଲେ ଆପଣଙ୍କର ସମସ୍ତ ଇଚ୍ଛା ମହାଦେବଙ୍କ ଆଶୀର୍ବାଦରୁ ନିଶ୍ଚୟ ପୂର୍ଣ୍ଣ ହେବ। ଯଦି ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ଆସୁଅଛି, ଆପଣ ନିଜର ଦୁର୍ଭାଗ୍ୟ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି, ତେବେ ଏହି ଉପାୟଟିକୁ ଶ୍ରାବଣ ମାସରେ ପଡ଼ୁଥିବା କୌଣସି ବି ସୋମବାର ଦିନ ପାଳନ କରନ୍ତୁ। ଆପଣଙ୍କ କୁଣ୍ଡଳୀରେ ଯଦି ଦୋଷ ଥିବ, ଏହି ଉପାୟଟିକୁ କରିନେଲେ ତାହା ଦୂର ହେବ। ଆପଣ କ'ଣ କରିବେ ନା, କୌଣସି ବି ଶ୍ରାବଣ ସୋମବାର ଦିନ ଗୋଟିଏ କଳା ଦୁତୁରା ଫୁଲ ଏବଂ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ଭଗବାନ ଶିବ ଶଙ୍କରଙ୍କର ମନ୍ଦିରକୁ ଯିବେ। ମନ୍ଦିରକୁ ଯାଇ ସର୍ବପ୍ରଥମେ ସେ ଗୋଟେ ଲୋଟା ଜଳକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏହାପରେ ସେ କଳା ଦୁତୁରା ଫୁଲକୁ ଶିବଲିଙ୍ଗରେ ଚଢ଼ାଇ 108 ଥର ଓମ୍ ନମଃ ଶିବାୟ ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ମନ୍ତ୍ରର ଜପ କରିବେ। ଏହି ଉପାୟଟିକୁ କରିସାରି ଆପଣ ଶ୍ରାବଣ ମାସରେ ମଦ, ମାଂସ, ମାଛ ଏବଂ ପିଆଜ ରସୁଣ ଆଦି ତାମସିକ ଖାଦ୍ୟକୁ ଗ୍ରହଣ କରିବେ ନାହିଁ। ଏହି ଉପାୟଟି କରିନେଲେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବେ। ଭଗବାନ ଶିବଙ୍କ ଦୟାରୁ ଆପଣଙ୍କର ସମସ୍ତ କଷ୍ଟ ଏ ଉପାୟ କଲା ପରେ ଦୂର ହେବ। ଯଦି ଆପଣଙ୍କ ଘରେ ସର୍ବଦା ପାରିବାରିକ କଳହ ଅଶାନ୍ତି ଲାଗି ରହୁଛି, ଘରର ସଦସ୍ୟମାନଙ୍କ ଭିତରେ ବୁଝାମଣା ରହୁନାହିଁ, ଶାନ୍ତି ରକ୍ଷା ପାଇଁ ତେବେ ଆପଣ କ'ଣ କରିବେ ନା, ଶ୍ରାବଣ ମାସର ସୋମବାର ଦିନ ଗୋଟିଏ କଳା ଦୁତୁରା ଗଛର ପତ୍ର ତୋଳିକି ଆଣି ସେ ପତ୍ରକୁ ନିଜ ଘରର ଆଲମିରା ଉପରେ ରଖିଦିଅନ୍ତୁ। ଏହାର 8 ଦିନ ପରେ ସେ ପତ୍ରକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଆପଣଙ୍କ ଘର ଉପରେ ଯଦି କେହି କଳା ଯାଦୁ କରିଥିବ କିମ୍ବା କୌଣସି ତନ୍ତ୍ର ମନ୍ତ୍ରର କ୍ରିୟା କରାଇଥିବ ବା ଆପଣଙ୍କ ଘର ଉପରେ କୁଦୃଷ୍ଟି ଲାଗିଥିବ, ତେବେ ଏ ପତ୍ର ସେ ସମସ୍ତ ଖରାପ ଶକ୍ତିକୁ ନିଜ ସାଙ୍ଗରେ ଭସାଇ ନେବ। ଏହି ଉପାୟଟି କରିନେଲେ ଧୀରେ ଧୀରେ ଆପଣଙ୍କ ଘରର ସମସ୍ତ ଅସୁବିଧା ଗୁଡ଼ିକ ଦୂରେଇ ଯିବ, ଆପଣଙ୍କ ଘରର ଉନ୍ନତି ହେବ। ଆପଣଙ୍କ ଘର ଉପରେ ସର୍ବଦା ମହାଦେବଙ୍କର ଆଶୀର୍ବାଦ ରହିବ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ଯେଉଁ ବି ଘରେ ସକାରାତ୍ମକ ଉର୍ଜାର ବାସ ହୁଏ, ସେ ଘରେ ସର୍ବଦା ଦେବାଦେବୀମାନଙ୍କର ନିବାସ ହୋଇଥାଏ। ଯଦି ଆପଣ ଲମ୍ବା ସମୟ ଧରି ରୋଗଗ୍ରସ୍ତ ଅଛନ୍ତି, ଆପଣଙ୍କ ରୋଗ ଭଲ ହୋଇପାରୁନାହିଁ, ଆପଣ ଟଙ୍କା ଖର୍ଚ୍ଚ କରି କରି ଥକି ଗଲେଣି, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣ ଶ୍ରାବଣ ମାସର ସୋମବାର ଦିନ କଳା ଦୁତୁରା ଫୁଲର ଗଛର ଚେରକୁ ଆଣି ଗୋଟେ ଲୋଟା ଜଳରେ ନେଇ ମିଶାଇ ଦିଅନ୍ତୁ ଏବଂ ସେ ଜଳକୁ ନେଇ ଶିବ ମନ୍ଦିର ଯିବେ ଏବଂ ସେ ଜଳକୁ ଶିବଙ୍କ ମୁଣ୍ଡରେ ଅର୍ପଣ କରିବେ। ଏହାପରେ ସେ ଦୁତୁରା ଚେରକୁ ହାତରେ ଧରି 108 ଥର ଶିବଙ୍କ ବୀଜ ମନ୍ତ୍ରକୁ ଜପ କରିବେ। ଶିବଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ରଟି ଜପ କରି ସେ ଚେରକୁ କୌଣସି ଏକ ରୂପା କିମ୍ବା ପିତ୍ତଳର ତାବିଜରେ ପୂରାଇ ନିଜ ଗଳାରେ କିମ୍ବା ହାତର ବାଜୁରେ ଧାରଣ କରିବେ। ଏହି ଉପାୟଟିକୁ ଯଦି ଆପଣ ଶ୍ରାବଣ ମାସର କୌଣସି ବି ସୋମବାର ଦିନ ପାଳନ କରିବେ, ତେବେ ଭଗବାନ ଶିବଙ୍କ କୃପାରୁ ଆପଣ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ଯେଉଁ ରୋଗ ପାଇଁ ଆପଣ ଚିନ୍ତିତ ଅଛନ୍ତି, ସେ ରୋଗ ଦୂର ହେବ। ଏହି ଉପାୟକୁ ପାଳନ କରିସାରିବା ପରେ ଆପଣ ତାମସିକ ଖାଦ୍ୟ ଗ୍ରହଣ କରିବେ ନାହିଁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।